ରାଜେନ୍ଦ୍ର ପଣ୍ଡା ଯିଏ ଅଛନ୍ତି ଆମର ମୁଖ୍ୟ ପ୍ରବକ୍ତା ବିଜେ ଭାରତୀୟ ଜନତା ପାର୍ଟିର, ତାଙ୍କର ଆଜି ଜନ୍ମଦିନ ସକାଶେ ଆମେ ଆଜି ଜଲ୍ଲାରପୁର GPLF ତରଫରୁ ଆଉ ଆମର ଯେତେକ ମହିଳା ସବୁ ଆସିଥିଲୁ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁକି। ଆଜି ସୋମନାଥ ମନ୍ଦିର ପ୍ରାଙ୍ଗଣରେ ତାଙ୍କ ଜନ୍ମଦିନ ପାଳନ କଲୁ। ଆଉ ଭାଇନା ଗୋଟେ ଏମିତି ଲୋକ, ସମସ୍ତେ ତାଙ୍କୁ ତ ଭାଇନା ବୋଲି କହିଲେ ସବୁ ଜାଗାରେ ସେ ପରିଚିତ। ଆଉ ତାଙ୍କର ବହୁତ ଅବଦାନ ଅଛି ଆମ ପଞ୍ଚାୟତ ପାଇଁକି ଆଉ ଆମ SHG ମାନଙ୍କ ପାଇଁକି ବି ଅବଦାନ ଅଛି। ଯାହା ହଉ, ଆମର ଡିଷ୍ଟର୍ବାନ୍ସ ଭିତରେ ଚାଲିଥିଲା ଯେଉଁ ପଞ୍ଚାୟତ, ଯାହା ହଉ ଭାଇନାଙ୍କ ସହଯୋଗରେ ସବୁକିଛି ସୁରୁଖୁରୁରେ ଚାଲିଛି। ତାଙ୍କର ଆମ SHG ମାନଙ୍କ ପାଇଁ ଅବଦାନ ଅଛି। ସେଇ ଖୁସିରେ ଆମେ ଆଜି ଆସିଥିଲୁ ତାଙ୍କ ଜନ୍ମଦିନରେ ତାଙ୍କୁ ସମ୍ବର୍ଦ୍ଧନା ଦେଇକି ତାଙ୍କୁ ଜନ୍ମଦିନ ପାଳନ କରିବା ପାଇଁ।
ରାଜେନ୍ଦ୍ର ପଣ୍ଡାଙ୍କର ଜନ୍ମଦିନ ପାଳନ କରାଯାଉଛି। ସେ ଆମ ପଞ୍ଚାୟତରେ ଆସିବା ଦିନଠାରୁ ଭଲ କାମ କରୁଛନ୍ତି ଆଉ ତାଙ୍କ ଶୁଭେଚ୍ଛା ପାଇଁ ଜନ୍ମଦିନରେ ଆମେ ସବୁ ଆୟୋଜନ କରୁ। ସେ ବହୁତ ଭଲ ଲୋକ, ସମସ୍ତଙ୍କୁ ସାହାଯ୍ୟ କରୁଥିବାରୁ ଆମେ ସମସ୍ତେ ଖୁସି। ଯେଉଁମାନଙ୍କର ଭତ୍ତା ହେଇନଥିଲା ତାଙ୍କୁ ସବୁ, ଯେଉଁମାନଙ୍କର ଦେହ ଖରାପ ହେଉଛି ମେଡିକାଲ ପତ୍ର ସାହାଯ୍ୟ, ଏମିତି ସବୁ କିଛି କରୁଛନ୍ତି।
ବାପି ତାଙ୍କର ଜନ୍ମଦିନ ହେଉଥିଲା। ସେ ବହୁତ ଭଲ ଲୋକ, ଭଲ କାମ କରନ୍ତି। ସେ ବହୁତ ଭଲ ଲୋକ। ଯାହା କରିନଥିଲା ପୂର୍ବ ସରପଞ୍ଚ, ସେ କରୁଛନ୍ତି। ଭଲ କାମ ଆମ ପଞ୍ଚାୟତକୁ କରି ଦେଖାଉଛନ୍ତି।